ପାଣି ପାଇଁ ହନ୍ତସନ୍ତ ହେବା ପରେ ପମ୍ପ ଡ୍ରାଇଭର ବହିଷ୍କାର ଦାବି କଲେ ବିଜେପି ଦଳୀୟ କର୍ମୀ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲଚାପଡ଼ା ଗ୍ରାମରେ ଏହି ଅବରୋଧ କରାଯାଇଛି। କର୍ମୀମାନେ ରାଜରାସ୍ତାରେ ବସି ନିଆଁ ଲଗାଇ ରାସ୍ତା ଅବରୋଧ କରିଛନ୍ତି। ଲଚାପଡ଼ା ପମ୍ପ ଡ୍ରାଇଭର ଡି ସୁଧାଂଶୁ ପାତ୍ର ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ନେଇ ବ୍ଲକ ଅଧିକାରୀ ଓ ଜିଲ୍ଲା ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲା। ହେଲେ ଏହାର କୌଣସି ସୁଫଳ ମିଳିନଥିଲା। ତେଣୁ ପ୍ରଶାସନ ପମ୍ପ ଡ୍ରାଇଭରକୁ ତୁରନ୍ତ ବହିଷ୍କାର କରିବା ଦାବିରେ ରାସ୍ତା ଅବରୋଧ କରିଛନ୍ତି ବିଜେପି ଦଳୀୟ କର୍ମୀମାନେ। ପୁଣି ଥରେ କହି ରଖୁଛୁ, ପାଣି ପାଇଁ ହନ୍ତସନ୍ତ ହେବା ସହ ପମ୍ପ ଡ୍ରାଇଭର ବହିଷ୍କାର ଦାବି ନେଇ ରାସ୍ତା ଅବରୋଧ କଲେ ବିଜେପି ଦଳୀୟ କର୍ମୀ। କୁକୁଡ଼ାଖଣି ବ୍ଲକ ଅନ୍ତର୍ଗତ ଲଚାପଡ଼ା ଗ୍ରାମରେ ଏହି ଅବରୋଧ କରାଯାଇଛି। କର୍ମୀମାନେ ରାଜରାସ୍ତାରେ ବସି ନିଆଁ ଲଗାଇ ରାସ୍ତା ଅବରୋଧ କରିଛନ୍ତି। ଲଚାପଡ଼ା ପମ୍ପ ଡ୍ରାଇଭର ଡି ସୁଧାଂଶୁ ପାତ୍ର ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ନେଇ ବ୍ଲକ ଅଧିକାରୀ ଓ ଜିଲ୍ଲା ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲା। ହେଲେ ଏହାର କୌଣସି ସୁଫଳ ମିଳିନଥିଲା। ତେଣୁ ପ୍ରଶାସନ ପମ୍ପ ଡ୍ରାଇଭରକୁ ତୁରନ୍ତ ବହିଷ୍କାର କରିବା ଦାବିରେ ରାସ୍ତା ଅବରୋଧ କରିଛନ୍ତି ବିଜେପି ଦଳୀୟ କର୍ମୀମାନେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।